ଟାଟୋ ଛକରେ ଏଟିଏମ୍ ଭାଙ୍ଗି ଲୁଟ୍ ଉଦ୍ୟମ, ଟଙ୍କା ନେଇପାରିଲାନି ଦୁର୍ବୃତ୍ତ। ସିସିଟିଭି ଫୁଟେଜ୍ ଆଧାରରେ ପୁଲିସର ତଦନ୍ତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ ଏକ ଏଟିଏମ୍କୁ ଭାଙ୍ଗି ଲୁଟ୍ କରିବାକୁ ଉଦ୍ୟମ ହୋଇଥିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଦୁର୍ବୃତ୍ତ ଏଟିଏମ୍ କାଉଣ୍ଟରର ସଟର ଭାଙ୍ଗି ଭିତରକୁ ପ୍ରବେଶ କରିବା ସହ ଏଟିଏମ୍ ମେସିନ୍କୁ ଭାଙ୍ଗି ଟଙ୍କା ଲୁଟିବାକୁ ଚେଷ୍ଟା କରିଥିଲେ ମଧ୍ୟ ଟଙ୍କା ନେଇଯିବାରେ ସଫଳ ହୋଇପାରିନଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, କରଞ୍ଜିଆ ବ୍ଲକ ଅନ୍ତର୍ଗତ ଟାଟୋ ଛକରେ ଜ୍ୟୋତିର୍ମୟ ମହାନ୍ତଙ୍କ ଭଡ଼ା ଦୋକାନ ଘରେ ଟାଟା ଇଣ୍ଡିକ୍ୟାସ୍ ଏଟିଏମ୍ ରହିଛି। ଏହି ଏଟିଏମ୍ଟି ଗୁରୁ ପ୍ରସାଦ ମହାନ୍ତଙ୍କ ଦ୍ୱାରା ପରିଚାଳିତ ହେଉଥିବା ଜଣାପଡ଼ିଛି। ଆଜି ସକାଳେ ଏଟିଏମ୍ କାଉଣ୍ଟରର ସଟର ଭଙ୍ଗା ଯାଇଥିବା ଘଟଣା ଜଣାପଡ଼ିବା ପରେ ଗୁରୁ ପ୍ରସାଦ ମହାନ୍ତ ତୁରନ୍ତ କରଞ୍ଜିଆ ଥାନାକୁ ସୂଚନା ଦେଇଥିଲେ। ସିସିଟିଭି ଫୁଟେଜରୁ ଜଣାପଡ଼ିଛି ଯେ କେହି ଦୁର୍ବୃତ୍ତ ଏଟିଏମ୍ କାଉଣ୍ଟରର ସଟର ଭାଙ୍ଗି ଭିତରକୁ ପ୍ରବେଶ କରିଥିଲା। ଏହାପରେ ଏଟିଏମ୍ ମେସିନ୍କୁ ଭାଙ୍ଗି ଟଙ୍କା ବାହାର କରିବାକୁ ଉଦ୍ୟମ କରିଥିଲା। ତେବେ ଦୁର୍ବୃତ୍ତର ଉଦ୍ୟମ ବିଫଳ ହୋଇଥିବାରୁ ଏଟିଏମ୍ରୁ କୌଣସି ଟଙ୍କା ଲୁଟ୍ ହୋଇନଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଅଭିଯୋଗ ପାଇବା ପରେ କରଞ୍ଜିଆ ଥାନାରେ ମାମଲା ରୁଜୁ କରାଯାଇଛି। ଫୁଟେଜରେ କଏଦ ହୋଇଥିବା ଦୃଶ୍ୟକୁ ଆଧାର କରି ଅଭିଯୁକ୍ତକୁ ଚିହ୍ନଟ କରିବା ସହ ତାକୁ ଧରିବା ପାଇଁ ପୁଲିସ ତଦନ୍ତ ଚଳାଇଛି। ଏହି ଘଟଣା ପରେ ଟାଟୋ ଛକ ଅଞ୍ଚଳରେ ଏଟିଏମ୍ର ସୁରକ୍ଷା ବ୍ୟବସ୍ଥା ନେଇ ମଧ୍ୟ ପ୍ରଶ୍ନ ଉଠିଛି। ରାତି ସମୟରେ ଏଟିଏମ୍ କାଉଣ୍ଟରର ସୁରକ୍ଷା ବ୍ୟବସ୍ଥା କିଭଳି ରହିଥିଲା ଏବଂ ଘଟଣାରେ ଆଉ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ, ସେ ନେଇ ପୁଲିସ ତଦନ୍ତ କରୁଛି। ଏଟିଏମ୍ ମେସିନ୍ ଭାଙ୍ଗିବା ସତ୍ତ୍ୱେ ଟଙ୍କା ଲୁଟ୍ ହୋଇନଥିବାରୁ ବଡ଼ ଧରଣର ଆର୍ଥିକ କ୍ଷତିରୁ ଏଟିଏମ୍ ପରିଚାଳକ ରକ୍ଷା ପାଇଥିବା ଜଣାପଡ଼ିଛି। ତେବେ ଏଟିଏମ୍ ମେସିନ୍ ଓ କାଉଣ୍ଟରରେ କ୍ଷୟକ୍ଷତି ହୋଇଛି। ଘଟଣାରେ ସମ୍ପୃକ୍ତ ଦୁର୍ବୃତ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୁଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଟାଟୋ ଛକରେ ଘଟିଥିବା ଏହି ଏଟିଏମ୍ ଲୁଟ୍ ଉଦ୍ୟମ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି।